ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ନେଲା ଅବପାତର ରୂପ। 24 ଘଣ୍ଟାରେ ଗଭୀର ଅବପାତ ପରେ ବାତ୍ୟା ସମ୍ଭାବନା। ଉତ୍ତର ଉତ୍ତର ପୂର୍ବ ଦିଗରେ କରିବ ଗତି। ପ୍ରଭାବରେ ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାରେ 23ରୁ 25 ଯାଏଁ ବର୍ଷା ସମ୍ଭାବନା। ଘଣ୍ଟା ପ୍ରତି 80 କିଲୋମିଟର ବେଗରେ ବହିପାରେ ପବନ। ଓଡ଼ିଶା ଉପରେ ସେତେଟା ପଡ଼ିବନି ପ୍ରଭାବ, କହିଲା ପାଣିପାଗ ବିଭାଗ। ଧରାପୃଷ୍ଠରେ ମା ଜଗତଜନନୀ। ଆଜି ମଣ୍ଡପରେ ମହାଷ୍ଟମୀ। ସକାଳୁ ସକାଳୁ ମାନସିକଧାରୀଙ୍କ ଲମ୍ବା ଧାଡ଼ି। ମନ୍ତ୍ର ଉଚ୍ଚାରଣ ଓ ଚଣ୍ଡୀପାଠରେ ପ୍ରକମ୍ପିତ ପରିବେଶ। ସେପଟେ ପୀଠରେ ମହାନବମୀ। ଆଜି କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। ମଧ୍ୟରାତ୍ରିରେ ଗୁପ୍ତ ପୂଜା ପରେ ଜେନାଖାଲକୁ ଗଲା ମାଙ୍କ ଛତର। ସକାଳୁ ପୁଣି ମନ୍ଦିର ଅଭିମୁଖେ ଯାତ୍ରା। ମାନସିକଧାରୀମାନେ ଦେଲେ ବଳି। ସବୁଆଡ଼ ହେଲା ରକ୍ତରଞ୍ଜିତ। ଗଜପତି ଜିଲ୍ଲାରେ ମହାବଳ ଆତଙ୍କ। ମହେନ୍ଦ୍ରଗିରି ବନାଞ୍ଚଳର ବାଘ ଏବେ ଗୋସାଣୀ ବ୍ଲକ ଏସ୍ ରାଉତପୁର ମୁହାଁ। ପାଦଚିହ୍ନ ଦେଖିବା ପରେ ଅଞ୍ଚଳରେ ଭୟର ବାତାବରଣ। ଠାବ କରିବା ପାଇଁ ଲାଗିଛନ୍ତି 40ରୁ ଅଧିକ ବନ କର୍ମଚାରୀ। ଏବଂ ଆଜି ସୁପର ସଣ୍ଡେରେ ବିଶ୍ୱକପ୍ରେ ମହାମୁକାବିଲା। ଧର୍ମଶାଳାରେ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ ଟକ୍କର। ଉଭୟ ଦଳ ଜିତିଛନ୍ତି ଚାରିଟି ଯାକ ମ୍ୟାଚ୍। ଆହତ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସ୍ଥାନରେ ଖେଳିପାରନ୍ତି ସାମି କିମ୍ବା ସୂର୍ଯ୍ୟକୁମାର ଯାଦବ।